ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ଆମେମାନେ ତ ସବୁ ଭଲରେ ଅଛୁ। ଆଜି ହେଲା ଶୁକ୍ରବାର। ଆସି ଖରାରେ ବସିଛି, ମାନେ ଠାକୁରଙ୍କୁ ପୂଜା କରିନି, ଗାଧେଇକି ଆସିକି ଖରାରେ ବସିଛି ଟିକେ। ଲୁଗାପଟା ବହୁତ ଥିଲା, କାଲି ଗୁରୁବାର ଯେହେତୁ ହେଇଥିଲା ସବୁ କିଛି ସଫାସଫି ହେଇନଥିଲା, ସେମିତି ଧୁଆ ହେଇକି ସବୁ ଥିଲା। ଆଜି ସଫା କରିକି ସବୁ ଆଣିକି ଶୁଖେଇଛି। ଠାକୁରଙ୍କୁ ପୂଜା କରିନି, ପୂଜା କରିବି। ଆଜି ହେଲା ହନୁମାନ ବ୍ରତ, ହନୁମାନଙ୍କର ବ୍ରତ ଆଜି। କେଉଁମାନେ କରନ୍ତି କହିବେ, ମୁଁ ତ କରେ। ଆଜି ଓଷା ପୁରା କାଷ୍ଟା। 2ଟା ବେଳକୁ ପୂଜା ସରିଲେ ଯାଇକି ଶାଗୁ ଯାହା ଖାଇବି, ଫଳ ଏସବୁ। ଆଉ ଥଣ୍ଡା ଜ୍ୱର ମାନେ ମୋତେ ପ୍ରବଳ ପୁରା କାଲି ରାତିଠୁ। ଯେଉଁ କାମ ସରିଗଲେ ଯେଉଁ ବାଧା, ସେଇ ବାଧା ପୁରା ଲାଗୁଛି ପୁରା। ଚାଲ ଯିବା, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କରିବା ଆଗରୁ କହି ରହୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ ଯିବା, ଟାଇମ୍ 9ଟା ଏବେ। ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଗୁନୁକୁ ବି ଜ୍ୱର, ଥଣ୍ଡା, ଜ୍ୱର, ମା ପୁଅ ଦୁଇ ଜଣଙ୍କୁ ଜ୍ୱର ଥଣ୍ଡା। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ହେଉଛି ମୁଁ ଜାଣିପାରୁନି, ଦେହଟା ବି ଭଲ ନାହିଁ। ଦେଖିକି ଯାହା ଯେମିତି ହେବ ଭିଡ଼ିଓ ହେବ। ଆଉ ଚାଲନ୍ତୁ, ଦିନ ସାରା ଯାହା ହେଉଛି ଆପଣମାନେ ଦେଖିବେ। ତାପରେ ଏଠି ବାହାରି ଗଲି, ମାନେ ଠାକୁର ପୂଜା କରି କାମ ସାରି ବାହାରି ଗଲି। କ'ଣ କହିଲେ, ମନ୍ଦିର ଯିବି। ଆଉ ମନ୍ଦିରରୁ ଆସିଲେ ଯାଇକିରି ଯାହା ଖାଇବି, ଚା ପିଇବି, ଯାହା କରିବି। ଭାତ କରିଦେଇକି ଯାଇଛି, ବୋଉ ତାଙ୍କର ମାଛ କରୁଥିବେ, ମୁଁ ମୋର ଯିବି ଆସିବି। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ଆକ୍ଚୁଆଲି ଏମିତି କଟନ୍ ଶାଢ଼ୀ ହିଁ ଭଲ ଲାଗେ। ସତ କଥା ଏଇଟା, ମୁଁ କଟନ୍ ଶାଢ଼ୀ ହିଁ ଭଲ ଲାଗେ ବେଶୀ, ମାନେ ଏ ଶାଢ଼ୀ ଭଲ ଲାଗେନି, କଟନ୍ ଭଲ ଲାଗେ। ଆଉ ଏ ଶାଢ଼ୀଟା ମୋତେ ମୋ ଜନ୍ମଦିନ ହେଇଥିଲା ଗୋଟେ ବର୍ଷ, ଏ ବର୍ଷ ନୁହଁ, 2-3 ବର୍ଷ ହେଲାଣି, 4 ବର୍ଷ ଖଣ୍ଡେ ହେଲାଣି, ଜନ୍ମଦିନ ହେଇଥିଲା, ଏ ଶାଢ଼ୀଟା ମୋ ପାଇଁ ଆଣିଥିଲେ ଆଉ ମୋତେ ସେ ଗିଫ୍ଟ କରିଥିଲେ। ତାପରେ ଆସିଲି, ଆମ ରାସ୍ତା ଉପରେ ଜଗନ୍ନାଥ ମନ୍ଦିର ଅଛନ୍ତି। ଆମ ଗାଁ ଭିତରକୁ ପଶୁ ପଶୁ ପ୍ରଥମରେ ଜଗନ୍ନାଥଙ୍କ ମନ୍ଦିର, ସେଠି ଟିକେ ଦର୍ଶନ କଲି। ଯେହେତୁ ମୁଁ ଆଜି ମାନେ ଖାଇନି ପିଇନି କିଛି କରିନି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ବାହାରି ଗଲି ମନ୍ଦିର। ମନ୍ଦିର ଆସିଲା ପରେ ଆଉ ପୁରା ଭିଡ଼ିଓ ଟୋଟାଲି ହିଁ କରିନି। ଏମିତି ବଇଛି ଜାକି ହେଇକି। ରାତିରେ କହୁଛି ଫ୍ୟାନ୍ ଦିଅ ଶୋଇବି, ଦିନରେ କହୁଛି ଜାକି ହେଇକି ପୁରା କନ୍ଦିରେ ବସିବ।
ଉଠୁଛନ୍ତି ନା କଣ?
ତା ଭିଡ଼ିଓ ଦେଖିବ, ବସି କେମିତି ଘୁମଉଥିଲା ଦେଖିବ ତା ଭିଡ଼ିଓ।
ରେ ଦାଢ଼ିରେ ବସି ଘୁମଉଛନ୍ତି, ପଡ଼ିଯାଇଥାନ୍ତା।
ଧନ୍ୟବାଦ ସମସ୍ତଙ୍କୁ, ଶୁଭ ସକାଳ। ସକାଳ ମାନେ ଟାଇମ୍ 9ଟା ହେଲାଣି। ମୁଁ ଆଜି ଗାଧେଇନି, ଆଜି ହେଲା ଶନିବାର। କାଲିଠୁ ମୋତେ ଜ୍ୱର ଯେ ପ୍ରବଳ ଜ୍ୱର। ଆଉ ସକାଳେ ଯାହା ଟିକେ ଭିଡ଼ିଓ କରିଥିଲି, ମନ୍ଦିର ଗଲି, ମନ୍ଦିରରୁ ଆସିକିରି ହଁ କାମ ସବୁ ସାରିଦେଲି। ଶୋଇଛି ଶୋଇଛି, ଏତେ ଜ୍ୱର ଯେ ପୁରା ଦେହ ହାତ ପୁରା ବିନ୍ଧା, ପୁରା ଛେଚି କୁଟି ଜ୍ୱର, ଏତେ ମାନେ ବାଧା ମୋତେ କଷ୍ଟ, ଭଗବାନ, ବହୁତ କଷ୍ଟ। ତାପରେ ଆସିଲି, ଶୋଇଛି ଶୋଇଛି, ଆଜି ଉଠିଲି 8ଟାରେ। ପୁରା ଦେହ ହାତ ପୁରା ବିନ୍ଧା ଛିଟିକା ହେଉଛି, ମୁଣ୍ଡ କୁଣ୍ଡେଇ ବି ଗାଧେଇ।
କଣ ଖାଇବା?
ବୁଢ଼ା ଚକୁଳି ଅଛି ନା ନାହିଁ? ସିଝେଇ ଦେବି, ଚାଲ ଖାଇବ।
ଯିବି ଏବେ ଗାଧେଇବି, ପୁଣି ଆଜି ଶନିବାର ମନ୍ଦିର ଯିବି। କ'ଣ କରିବି କେତେବେଳେ ମୁଁ ଜାଣିପାରୁନି। ପୁଣି ଶନିବାର ଟିକେ ମନ୍ଦିର ଯିବି, ମନ୍ଦିର ଆଇଲେ ଯାଇ ଖାଇବି। 2 ଦିନ ହେଲା ଭାତ ଖିଆ ନାହିଁ, ଆଜି ଭାବୁଛି ପଖାଳ ଖାଇବି, ଜ୍ୱର ହଉ କି ଯାହା, ପଖାଳ ଖାଇବି ଟିକେ। ଚାଲନ୍ତୁ ଆଗ ଗାଧେଇ ପଡ଼ି ଆସେ, ତାପରେ ଆପଣଙ୍କ ସହିତ କଥା ହେବା। ଆଉ କାଲି ତ ଭିଡ଼ିଓ ତ ହେଇନି, ଆଜି ଯାହା କରିବି ଆଜି ପୋଷ୍ଟ କରିବି। ଆଉ ଚାଲନ୍ତୁ ଆଗ ଗାଧେଇ ପଡ଼ି ଆସେ, ତାପରେ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କେମିତି ହେବ ମୁଁ ଜାଣିନି। ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, କିନ୍ତୁ କାଲି ସକାଳେ ଷ୍ଟାର୍ଟ କଲି, ସେମିତି ପୁରା କମ୍ପ୍ଲିଟ୍ ହେଇପାରିଲାନି। ଆଜି ସକାଳେ ବି ଷ୍ଟାର୍ଟ କଲି, ଆଜି ବି ସେମିତି କମ୍ପ୍ଲିଟ୍ ହେଇପାରିଲାନି। କ'ଣ ହେବ କେଜାଣି କାଲିର ଭିଡ଼ିଓ। କେଉଁ ଆଜିର ଗୋଟେ ଦିନ ଯିବ, କାଲି ଟିକେ ଯିବ, ପରଦିନ ଟିକେ ଯିବ, ଏମିତି ଯାଇ ଭିଡ଼ିଓଟା ଯିବ ବୋଧେ ମୋତେ ଲାଗୁଛି। ଆଉ ଦେହ ଭଲ ନାହିଁ ତ ଭଏସ୍ରୁ ଜାଣିପାରୁଥିବେ, ସେଥିପାଇଁ ଭିଡ଼ିଓ ଏପଟ ସେପଟ ହେଉଛି। ନହେଲେ ନାହିଁ ଭିଡ଼ିଓ ମୋର ପୁରା ରେଗୁଲାର ଚାଲେ, ଡେଲି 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 ଡେଲି। ଜମା ବି ମାନେ ତା ପରଦିନ ପାଇଁ ମୁଁ ଭିଡ଼ିଓ ରଖିଥାଏ। ଯେଉଁଦିନ ରଖିଥାଏ ଦୁଇ ଦୁଇଟା ଭିଡ଼ିଓ, ତାହେଲେ ଗୋଟେ ଦିନ ମଝିରେ ଗ୍ୟାପ୍ କରିଦିଏ, କାହିଁକିନା ମୋବାଇଲ ନିଏନି, ସେଥିପାଇଁ ଗ୍ୟାପ୍ କରିଦିଏ। ଯଦି ନ ରଖିଥାଏ ତାପରେ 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 ଭିଡ଼ିଓ ଛାଡ଼େ। ଆଜି ଗୋଟେ ଦିନ ଗ୍ୟାପ୍ ରହିଗଲା ଯେହେତୁ, କାଲିକି ଯିବ, କାଲି ଭିଡ଼ିଓ ଯେମିତି ହେଲେ ଯିବ, କାଲି ଯେଉଁଟା କରି ପରଦିନ ଯିବ, ଏଇ ଟାଇପ୍ର ହେବ। ଟାଇମ୍ ଏବେ 7:30, 8ଟା ବାଜିବ। ଆଉ ସନ୍ଧ୍ୟା ଟାଇମ୍ରେ ସକାଳେ ଭିଡ଼ିଓ କରିଥିଲି, ପୁରା ସନ୍ଧ୍ୟାରେ କରୁଛି। ସନ୍ଧ୍ୟା ମାନେ ସନ୍ଧ୍ୟା 8ଟା ବାଜିବ। ମାନେ ଗପି ଗପି ମୋ ରୁଟି ପୁରା ଖରାପ ହେଇଗଲା। ନା, ତମ ଯୋଗୁରୁ ହେଇନି। ରୁଟି ଏଇଠି କରୁଛି, ସନ୍ତୁଳା ପ୍ରେସରରେ ବସେଇ ଦେଇଛି, କାହିଁକିନା ଏତେ କରିବାକୁ ପେସେନ୍ସ ନାହିଁ, ପୁରା ପେସେନ୍ସ ଟୋଟାଲ୍ ନାହିଁ ଠିଆ ହେଇକି ଏତେ ସମୟ କରିବା ପାଇଁ। ସେଥିପାଇଁ ସନ୍ତୁଳାକୁ କରିଦେଇଛି, ପ୍ରେସରରେ ବସେଇଛି, ଛୁଙ୍କ ଖାଇଦେବି। ଆଉ ରୁଟିଟା ସେକୁଛି। ଆଉ ମୁଁ ରୁଟି ସେକା ତ ଆପଣ ଯେମିତି 5ଟା 6ଟା ଏକାଥରେ ସେକିକି କରିଦିଏ। ଆଉ ଅଧିକା ରୁଟି ହେଲେ ଏମିତି ସେକିଦିଏ, ଯଦି କମ୍ ରୁଟି ଥାଏ କରିବାର ତାହେଲେ ଗୋଟେ ଗୋଟେ ସେକେ। ଚାଲନ୍ତୁ। ଚାଲନ୍ତୁ ଯିବା, ରୁଟି ତ ମୋର ସେକା ଆରମ୍ଭ ହେଲା। ଆଉ ଦେହ ଖରାପ ତ ଆପଣମାନେ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ ମୋର ଦେହ କେତେ ଖରାପ ପୁରା। ହେଲେ ତ ମୋତେ କରିବାକୁ ପଡ଼ିବ। ମୋତେ ବସିବାକୁ ଆକ୍ଚୁଆଲି ଭଲ ଲାଗେନି। ଦେହ ଖରାପ ହଉ କି ନ ହଉ, ମୋତେ ବସିବାକୁ ଭଲ ଲାଗେନି। ମୋତେ ଲାଗେ ମୋ ଯେତିକି କାମ କମ୍ପ୍ଲିଟ୍ କରିଦେଲେ ମୋ ମନକୁ ପୁରା ଶାନ୍ତି ମିଳେ। ଆଉ ରୁଟି ଏଇଠି ସେକିଦେବି, ସନ୍ତୁଳା ପ୍ରେସରରେ ଆସିଯାଇଛି, ରୁଟି ଏଇଠି ସେକିଦେବି। କେମିତି ରୋଷେଇ ସାରିବି, ଯିବି ଶୋଇବାକୁ। ନିଦ ବି ଲାଗୁନି, ସେଥିପାଇଁ ବେଶୀ ଚିଡ଼ଚିଡ଼ା ଲାଗୁଛି, ନିଦ ହେଉନି। ମାନେ ନିଦ ହଁ ଶୋଇପଡ଼ନ୍ତି କି ଦେହ ଭଲ ନାହିଁ, ଶୋଇପଡ଼ିଲେ ଗଲା। ପଡ଼ିକି ରହିବାକୁ ଖଟ ଉପରେ ଜମା ବି ଭଲ ଲାଗୁନି, ବିରକ୍ତି ଲାଗୁଛି ପୁରା। ଆଉ ସେଥିପାଇଁ ମୁଁ ଭାବିଲି ରୋଷେଇ, ମୁଁ କହିଲି କାମରେ ମନ ଲଗେଇଲେ ବୋଧେ ଭଲ ଲାଗିବ କି କ'ଣ। ମନ ବି ଭଲ ଲାଗୁନି ନା ରୋଷେଇ କରିବାକୁ ଭଲ ଲାଗୁନି। ଆକ୍ଚୁଆଲି ମୋ ଦେହ ଖରାପ ହେଲେ ଆକ୍ଚୁଆଲି ମୋର ବେଶୀ ଆମ ଘର କଥା, ମାନେ ବୋଉ କଥା ବେଶୀ ମନେ ପଡ଼େ। ବାପା ବୋଉ ସତ କଥା ଗୋଟେ ନିଆରା ସ୍ଥାନ ତାଙ୍କର, ମାନେ ଅଲଗା ସ୍ଥାନ ତାଙ୍କ ପାଇଁ ରହିବ ନିହାତି। ସତ, ଏଇଟା ସତ। ଆମେ ଯେତେ ରାଗୁ ରୁଷୁ ଯାହା କରୁ, ମାନେ ବାପା ବୋଉଙ୍କ ସ୍ଥାନ। ମୁଁ କିନ୍ତୁ ମୋ ବୋଉ ଉପରେ ରାଗେ, ରୁଷେ, ମାନେ ସବୁ ମାନେ ଅଯଥା କଥା ତା ଉପରେ ରାଗିଯାଏ, ପୁରା ଚିଡ଼ିଯାଏ, ତାକୁ ପାଟି କରେ, କିନ୍ତୁ ତାଙ୍କ ସ୍ଥାନ ଅଲଗା। ମୋ ଦେହ ଖରାପ ହେଲେ ବେଶୀ ମନେ ପଡ଼େ, ମାନେ ବେଶୀ ମନେ ପଡ଼େ। ସତ କଥା ଏଇଟା ହେଲା। ମୋର ଯେବେ ମୁଁ ଦେହ ଖରାପ ହୁଏ, ମୋ ବୋଉ କଥା ବେଶୀ ମନେ ପଡ଼େ। ମୋ ବୋଉ ଥିଲେ ଏମିତି କହିଥାନ୍ତା, ଏଇଟା କରିଥାନ୍ତା, ସେଇଟା କରିଥାନ୍ତା। ପାଟିକି ଭଲ ଲାଗୁନି ଖାଇବାକୁ, 3 ଦିନ ହେଲା ଭାତ ଖାଇନି, ଏଇଟା କରିକି ଦେ, ସେଇଟା କରିକି ଦେ। ମାନେ ସେ ତାର ମାନେ ଅଲଗା ପ୍ରକାର ତା'ର ଭଲ ପାଇବା, ଅଲଗା ପ୍ରକାର ନିଆରା ଭଲ ପାଇବା ତା'ର ମୋତେ ଲାଗେ। ବାସ୍ ଆମ ତ ପାଖରେ ତ ନାହିଁ, ଆଉ କହିଲେ ତ ମାନେ ଆସିବାର ବି ନାହିଁ। ବାସ୍ ଆମକୁ ନିଜକୁ ନିଜେ କଣ୍ଟ୍ରୋଲ୍ କରି ଚଳିବାକୁ ପଡ଼େ, ମନକୁ ବୁଝେଇବାକୁ ପଡ଼େ। ଆଉ ଚାଲନ୍ତୁ, ଏଇଠି ଟିକେ ଇମୋସନାଲ୍ ହେଇଗଲି, କାହିଁକିନା ସତ କଥା ମୋ ଦେହ ଖରାପ ହେଲେ ମୋ ଘର କଥା ବେଶୀ ମନେ ପଡ଼େ, ମୋ ବୋଉ କଥା ବେଶୀ ମନେ ପଡ଼େ। ତାପରେ ଏଇଠି ସନ୍ତୁଳାକୁ ଛୁଙ୍କ କରିଦେଲି। ଆଉ ମନେ ପକାଇଲେ କିଛି ଲାଭ ନାହିଁ, କାହିଁକିନା ଆମେ ସିଏ ମାନେ କ'ଣ କହିଲେ, ଆଉ ତାଙ୍କୁ ଆଶ୍ରା କଲେ କିଛି ଲାଭ ହିଁ ନାହିଁ। ଯିବା, ଏଠି ସନ୍ତୁଳାକୁ ଛୁଙ୍କ କରିଦେଲି। ଛୁଙ୍କ ଦେଇ ଦେଇକି ତାକୁ ଟିକେ ବସେଇଦେବି। ତାରି ଭିତରେ ବାସନ ଗୁଡ଼ାଏ ପଡ଼ିଛି, ତାକୁ ମଜାମଜି କରିଦେବି। ଗୁଡ଼ାଏ ବାସନ ପଡ଼ିଛି, ତାକୁ ଆଗ ମଜାମଜି କରିଦେବି। କାହିଁକି କହିଲେ, ବାସନ ଯଦି ମଜାମଜି ନ କରିବି, ସନ୍ତୁଳା ଭିତରେ କରିଦେଲେ ମୋତେ ଏକା ସାଙ୍ଗରେ ସବୁ କାମ ସରିଯିବ। ସେଥିପାଇଁ କେତେ ବାସନ, ଅଟା ଚକଟା ବାସନ, ସବୁ ବାସନ, ପରିବା କଟା ହେଇଥିଲା ସବୁ ବାସନ ପଡ଼ିଛି, ଚା ବାସନ ପଡ଼ିଛି। ଏମିତି ଆକୁ ମାଜିଦେବି। ଟ୍ୟାପ୍ରେ ପୁରା ରାତିରେ ଟାଙ୍କି ପାଣି ପୁରା ଏତେ ଥଣ୍ଡା, ହାତ ମାରି ହେଉନି, ଏତେ ଥଣ୍ଡା ଲାଗୁଛି। ଆଉ ବାସନ, ଚା ବାସନ ମୁଁ ଏଠି ସ୍ପିଡ଼ି କରିଦେଇଛି। ଆପଣମାନେ ଭାବିବେନି ଏତେ ଶୀଘ୍ର ଶୀଘ୍ର ମାଜୁଛି। ମୋର ଟିକେ ବାସନ ମଜା ଟିକେ ମାନେ ଟିକେ ଟିକେ ଆସ୍ତେ ଆସ୍ତେ ମାଜେ, ହେଲେ ପୁରା ସ୍ପିଡ଼ି କରି ମାଜେ, କାହିଁକିନା ଏତେ ଟାଇମ୍ ତ ଆପଣମାନଙ୍କୁ ସେୟାର କରିପାରିବିନି, ଦେଖାଇ ପାରିବିନି। ସେଥିପାଇଁ କ୍ଷୀର ହାଣ୍ଡି ଏମିତି ସବୁ, ଦିନର କ୍ଷୀର ହାଣ୍ଡି ଏଇଟା ଦିନରେ ରହିଥିଲା। ରାତିରେ ଯେହେତୁ ଚା ସରିଗଲା ପରେ ପୁଣି ଯେଉଁ ରାତି ପାଇଁ ଯେଉଁ କ୍ଷୀର ରୁହେ, ସେ ହାଣ୍ଡିଟା ହିଁ ଆଗ ମାଜିଦିଏ। କାହିଁକି କହିଲେ, ହାଣ୍ଡିଟା ନ ମାଜିଲେ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ମାଜିଦିଏ। ଆଉ ଏମିତି ସବୁ ତ କାମ ଚାଲିବ, ଆପଣ ତ ଜାଣିଥିବେ। ଆଉ ଘରର କେତେ କାମ, କେତେ କ'ଣ ମାନେ କରିବାକୁ ପଡ଼େ, ଆଉ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ତାପରେ ଯିବି, ମୋର ସନ୍ତୁଳା ତ ବସେଇଛି, ସନ୍ତୁଳା ଭିତରେ ମୋର ହେଇଯିବ ବାସନ ମଜା। ସନ୍ତୁଳା ଟିକେ ପାଣି ମରିଗଲେ, ଯେହେତୁ ପ୍ରେସରରେ କରୁଛି ନା, ସନ୍ତୁଳା ଟିକେ ପାଣି ଅଧିକା ରହିଯାଉଛି, ତାକୁ ଟିକେ ପାଣିଟା ମରିଗଲା ପରେ ଶୁଖିଲା ଶୁଖିଲା ହେଇଯିବ। ଆଉ ତାକୁ ସେମିତି କଡ଼େଇ ସୁଦ୍ଧା ରଖିଦେବି। ରାତିକି ଯେତେବେଳେ ଖାଇବା ଟାଇମ୍ରେ ଆସିବି, ସେ କଡ଼େଇକି ମାଜିବି, ଗରମ କରିକି ସମସ୍ତେ ରୁଟି ସନ୍ତୁଳା ଖାଇବେ। ଆଉ କଡ଼େଇ ମାଜିବି, ତାପରେ ଗ୍ୟାସ୍ ପୋଛିବି, ଯିବି ଶୋଇବି। ଲାଷ୍ଟରେ ଏତିକି କାମର ରଖିଥାଏ। ଆଡ଼େ କାମ କରୁଥାଏ, ମାଇଣ୍ଡରେ ସେଇ ସବୁ ଚିନ୍ତା ଚାଲିଥାଏ, କେତେବେଳେ କ'ଣ କରିବି, ଗ୍ୟାସ୍ ଫ୍ୟାସ୍ ପୋଛା ହେବ ଏବଂ ଏଇସବୁ ଚାଲିଥାଏ। ଆଉ ଚାଲନ୍ତୁ, ବାସନ ମଜା ତ ମୋର ଆସ୍ତେ ଆସ୍ତେ କରି ବାସନ ମଜା ସରିଗଲା। ପ୍ରେସର୍ ବି ମାଜିବି। ପ୍ରେସର୍ ମାନେ ସନ୍ତୁଳାଟା ମୁଁ ଆକ୍ଚୁଆଲି କଡ଼େଇରେ କରେ, ପ୍ରେସର୍ରେ କରେନି। ଦେହ ବେଶୀ ଖରାପ ହେଇଗଲେ ମାନେ ସନ୍ତୁଳା ପ୍ରେସର୍ରେ କରିଦିଏ, ଆଉ ଭଲ ଲାଗେନି, ସେଥିପାଇଁ ପ୍ରେସର୍ରେ ହିଁ କରିଦିଏ। ଆଉ ମୋର ଏଇଠି ମାନେ କ'ଣ କହିଲେ, ବେସିନ୍ଟା ରୋଷେଇ ଘରେ ହେଇଛି, ବହୁତ ମୁଁ ରକ୍ଷା ପାଇଛି, ବହୁତ ରକ୍ଷା ପାଇଛି, ସତ କଥା ଏଇଟା। ନହେଲେ ମୁଁ ମରିସାରନ୍ତାଣି। ମାନେ ଏତେ କଷ୍ଟ, ମାନେ ଶୀତରେ ଯିବାକୁ ଇଚ୍ଛା ହେଉନି, ଏତେ ଶୀତ ପଡ଼ୁଛି। ବୁଢ଼ା ବୁଢ଼ୀ କୁହନ୍ତି ଶୀତରେ ସବୁ ମାନେ ଇଏ ହୁଅନ୍ତି, ହେଲେ ମୋତେ ଲାଗୁଛି ମୁଁ ଯେମିତି ସତରେ ମରିଯିବି, ମୋତେ ସେଇ ଟାଇପ୍ର ଲାଗୁଥାଏ ଶୀତରେ। ଶୀତ ମୁଁ ସମ୍ଭାଳି ପାରେନି, ମୁଁ ଗରମ ବି ସମ୍ଭାଳି ପାରେନି। ହଁ, ଚାଲନ୍ତୁ, ଆଜିର ଭିଡ଼ିଓ ତ ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ନିହାତି ଗୋଟେ ଲାଇକ୍ କରିବେ। ମୋର ରିକ୍ୱେଷ୍ଟ ଏଇଟା ରହିବ, ଆଉ ମୋର ଅଧିକାର ବି ରହିବ। ଆପଣମାନଙ୍କ ଲାଇକ୍ ଆଉ ଇଏ ବିନା ମୁଁ ତ ଆଗକୁ ଯାଇପାରିବିନି। ମୁଁ ନିହାତି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ନିହାତି ଗୋଟେ ଲେଖା ଲାଇକ୍ କରିବି। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ। ତାପରେ ଆ ଭିତରେ ପୁଅ ଆସି ବସି ପଡ଼ିଲା, କହିଲା ମୋତେ ଭୋକ ଲାଗିଲାଣି। ସେ ସନ୍ଧ୍ୟାବେଳେ କିଛି ଆଜି ଖାଇନି, ସେଥିପାଇଁ ଭୋକ। ତାକୁ ଯାଉଛି ଟିକେ ରୁଟି ଆଉ ସନ୍ତୁଳା ଖୁଆଇଦେବି। ଆଜି କ୍ଷୀର ରହିନି, କ୍ଷୀର ଯେହେତୁ ଗାଈ ଦେଖା ହେଇନି, କ୍ଷୀର ରହିନି, ସେଥିପାଇଁ ମୁଁ କହିଲି ସନ୍ତୁଳା ଖାଇଦେବୁ। ଆଉ ତାର ସନ୍ତୁଳା ଖାଇଲେ ମାନେ କହିବ ପିଆଜ ଆଣ ଯାଅ, ମାନେ ଦୁନିଆ ପ୍ରକାର ବାହାରିବ। ଆଉ ମୁଁ ବି ଚାହୁଁଛି ସେ ପରିବାପତ୍ର କେଉଁ କେଉଁ ପଟରେ ହେଲେ ପରିବାପତ୍ର ଖାଉ, ଡାଲମା ହଉ, ସନ୍ତୁଳା ହଉ, ଯାହା ହଉ ପରିବାପତ୍ର ଖାଉ। ଏଠି ସନ୍ତୁଳାକୁ ଦେଖିଛି ଚିଡ଼ି ଯାଉଛି, ମୋତେ କହୁଛି ଯା ପିଆଜ ଆଣିବୁ, ପିଆଜ ଆଣିବୁ। ପୁଣି ମୁଁ ତାକୁ ପଠେଇଲି, ମୁଁ ଯା, ମୁଁ ଏଠି ଧରିଛି, ପିଆଜ ଆଣିବୁ, ମୁଁ କାଟିଦେବି, ତୁ ଖାଇବୁ। ଆଉ ତା ସନ୍ତୁଳା ଟିକେ ଖାଇଲେ ମାନେ ପିଆଜ ଟିକେ ଦରକାର। ଏଇଠି କ'ଣ କ୍ୟାମେରା ଚାଲିଲା ମାନେ ତାର ଗୋଟେ କ'ଣ କଥା ଚାଲିଥିବ, ମୋରି ବିଷୟରେ କ'ଣ ଗୋଟେ କଥା ଚାଲିଥିବ। ଆଉ ମୁଁ ଏଠି ରାଗିକି ପାଟି କରୁଛି, ପିଆଜ ଆଣିଲେ ମୁଁ ଖାଇବାକୁ ଦେଲି, ମୋତେ ଦେହଟା ଅସ୍ତବ୍ୟସ୍ତ ଲାଗୁଛି। ତାକୁ ସେ ଘରକୁ ଯିବାକୁ ତାକୁ ଡର ଲାଗୁଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। କିନ୍ତୁ ନିହାତି ଭାବେ କହିବି, ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ପିଆଜ ଆଣିଲେ, ପିଆଜ ତାର ସନ୍ତୁଳା ଖାଇଲେ ମାନେ ପିଆଜ ଖାଇବାକୁ ବାଧ୍ୟ, ସେ ଖାଇବ। ଆଉ ଚାଲନ୍ତୁ, ଏମିତି ଛୁଆମାନେ ତ ନଖରା କରନ୍ତି, ସେମିତି ତ ଦେହ ମୁଣ୍ଡ କିଛି ବୁଝିବେନି, ଏମିତି ନଖରା କରିବେ। ମୋତେ ଚିଡ଼ି ମାଡ଼େ, ବେଳେବେଳେ ଚିଡ଼ି ମାଡ଼େ, ପାଟି କରେ, ମାରେ, ଆଉ ପୁଣି ମନକୁ ବୁଝାଏ। ଛୋଟ ଛୁଆ ତ, ସେ ମାଆକୁ ମୋତେ କହିବନି ତ ଯିବ କୁଆଡ଼େ, କାହାକୁ କହିବ? ପୁଣି ମନକୁ ବୁଝେଇକିରି ତା କଥା ବୁଝେ। ପୁଣି ସିଏ ତାକୁ ମାରିଲେ ସେ କାନ୍ଦେ, ମୁଁ ବହେ କାନ୍ଦେ, ଏ ଟାଇପ୍ର ସବୁ ଚାଲେ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ ବାଏ।